ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ଏହା ସହ ଶେଷ ହୋଇଛି ବରଗଡ଼ରେ କଂସଙ୍କ ରାଜୁତି। ଅନ୍ତିମ ପର୍ଯ୍ୟାୟରେ କଂସଙ୍କ ବଧ ସହ ଉଗ୍ରସେନଙ୍କ ରାଜ୍ୟାଭିଷେକକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ଖଲିକୋଟ ନାରାୟଣୀ ମନ୍ଦିରରେ କିନ୍ନରଙ୍କ ଉନ୍ମୁକ୍ତ କାଣ୍ଡ, ସର୍ବସମ୍ମୁଖରେ ଅଶାଳୀନ ଭାବେ ନୃତ୍ୟ ପରିବେଷଣର ଭିଡିଓ ହୋଇଛି ଭାଇରାଲ। ତିହିଡ଼ିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବେପରୁଆ ନୀତି ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ଏନେଇ ବିଇଓଙ୍କୁ ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ। ଏବଂ ଜରିମାନା ଦେଇନଥିବାରୁ 7ଟି ଖଣିକୁ ବନ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ଆସନ୍ତା 17 ତାରିଖରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦୀର୍ଘ 11 ଦିନ ଧରି ଚାଲିଥିବା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଶେଷ ହୋଇଛି କଂସବଧ ସହ। ଆଉ ଭଗବାନ ଶ୍ରୀକୃଷ୍ଣ ଅତ୍ୟାଚାରୀ କଂସକୁ ବଧ କରି ସମସ୍ତ ଜଗତବାସୀଙ୍କୁ ଅସତ୍ୟ ଉପରେ ଧର୍ମର ବିଜୟ ହେବା ସହ ସତ୍ୟ ଓ ଧର୍ମ ପଥରେ ଆଗେଇ ଯିବାକୁ ପ୍ରେରଣା ଦେଇଛି ବରଗଡ଼ ଧନୁଯାତ୍ରା। ତେବେ ବରଗଡ଼ ଧନୁଯାତ୍ରାର ଶେଷ ଦିବସରେ କଂସବଧ ଓ ଉଗ୍ରସେନଙ୍କ ରାଜ୍ୟାଭିଷେକ ଅଭିନୀତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଦର୍ଶକ ଏହାକୁ ଉପଭୋଗ କରିଥିଲେ। ଡିସେମ୍ବର 23 ତାରିଖରୁ ଆରମ୍ଭ ହୋଇଥିବା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି କଂସଙ୍କ ନିଧନ ସହ। 11 ଦିନ ଧରି ମହାରାଜ କଂସଙ୍କ ରାଜତ୍ୱ ଚାଲିଥିବା ବେଳେ ଗୋପପୁରରେ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଥିଲା କୃଷ୍ଣଙ୍କ ବାଲ୍ୟଲୀଳାକୁ ନେଇ। ତେବେ ଅତ୍ୟାଚାରୀ କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ବିଷ୍ଣୁ କୃଷ୍ଣ ଅବତାରରେ। ଅନ୍ୟପକ୍ଷରେ କୃଷ୍ଣଙ୍କୁ ମାରିବା ପାଇଁ ମହାରାଜ କଂସ ଆୟୋଜନ କରିଥିଲେ କପଟ ଓ ଛଳନାର ଯାତ୍ରା ଧନୁଯାତ୍ରା। ବରଗଡ଼ ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତି ଏବଂ ଅଷ୍ଟମଲ୍ଲଙ୍କୁ ବଧ କରିବା ପରେ ମହାରାଜ କଂସ ଧନୁଯାତ୍ରା ପାଇଁ ସ୍ଥାପନ କରିଥିବା ଶିବଧନୁ ଭଙ୍ଗ କରିଥିଲେ କୃଷ୍ଣ ବଳରାମ ବେନି ଭାଇ। ପରେ ପରେ ମହାମନ୍ତ୍ରୀ ସକ୍ରାଜିତ କ୍ଷମା ଭିକ୍ଷା କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କଠାରେ। ସେହିପରି ମାମୁଁ କଂସ ଓ ଭଣଜା କୃଷ୍ଣ ବଳରାମଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ ଏବଂ ରାଜ ଦରବାରରୁ ପଡ଼ି ନିହତ ହୋଇଥିଲା ଅତ୍ୟାଚାରୀ କଂସ। ଆମ ସଂସ୍କୃତିର ବାର୍ତ୍ତା ବହନ କରୁଥିବା ତଥା ଅସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତା ଦେଇ ସଫଳତାର ସହ ଆୟୋଜିତ ହୋଇଥିବା ବେଳେ 11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରା ସମାପ୍ତ ହୋଇଥିଲା ମଙ୍ଗଳବାର ସନ୍ଧ୍ୟାରେ।
ମୁଁ ବହୁତ ଖୁସି। ବରଗଡ଼ର ଆମର ସମଗ୍ର ବରଗଡ଼ବାସୀ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ସହଯୋଗ କରି ଯାତ୍ରାଟିକୁ ପରିସମାପ୍ତି କରାଇଲେ ଏବଂ ତାର ମହନୀୟତା, ତାର ମହାନତା ବଜାୟ ରଖିଲେ, ଯେଉଁଟାକି ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହୋଇପାରିଛି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
ତେବେ କଂସର ନିଧନ ପରେ ମଥୁରାରେ ଉତ୍ସବର ମାହୋଲ ହୋଇ ରହିଥିବା ସମୟରେ ଶାସନଭାର ଉଗ୍ରସେନଙ୍କୁ ଅର୍ପଣ କରି ରାଜ୍ୟାଭିଷେକ କରିଥିଲେ ବେନି ଭାଇ। ପରେ ମଥୁରା କାରାଗାର ଯାଇ ମାତା ପିତା ଦେବକୀ ବସୁଦେବଙ୍କୁ କାରାଗାରରୁ ମୁକ୍ତି କରିଥିଲେ। ତେବେ ଧନୁଯାତ୍ରା ଅବସରରେ ମହାରାଜ କଂସ ଭୂମିକାରେ ଅଭିନୟ କରି ଭଗବାନ ଶ୍ରୀକୃଷ୍ଣଙ୍କ ସମେତ ଦେବଗଣଙ୍କୁ ଗାଳି ଗୁଲଜ କରିଥିବାରୁ ତାହାର ପ୍ରାୟଶ୍ଚିତ କରିବା ପାଇଁ ଯାତ୍ରା କରିଛନ୍ତି ନୀଳାଚଳ ଧାମ ପୁରୀକୁ। ତେବେ ବରଗଡ଼ ଧନୁଯାତ୍ରାର ପ୍ରସିଦ୍ଧି ଦିନକୁ ଦିନ ବ୍ୟାପକତା ହେବାକୁ ଲାଗିଥିବା ବେଳେ ଦର୍ଶକ ମଧ୍ୟ ଏହାକୁ ଉପଭୋଗ କରିବା ସହ ଆମ ସମାଜକୁ ବହୁ ଶିକ୍ଷଣୀୟ ବାର୍ତ୍ତା ଦେଉଛି ବୋଲି କହିଛନ୍ତି।
ହେ ନାରାୟଣ, ପ୍ରକୃତରେ ଯଦି ତୁହି ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ତାହେଲେ ପେଶିତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ।
ବହୁତ ରାଜ୍ୟର ସୁସ୍ୱାଦୁ ବ୍ୟଞ୍ଜନ ଆସିଛି, ତାକୁ ବି ଖାଇକିରି ବହୁତ ଆନନ୍ଦ ଉପଭୋଗ କରୁଥିଲୁ, ବୁଲୁଥିଲୁ। ସନ୍ଧ୍ୟା ହେଲେ ଘରୁ ବାହାରି ଆସିକିରି ମୀନା ବଜାର ଦେଖିଯିବାର ଯେଉଁ ମଜାଟା ଆଜିଠାରୁ ଆମଠାରୁ ଆଜି ସରିଯାଉଛି, ସେଟା ବି ବହୁତ ଦୁଃଖ ଲାଗୁଛି। କଂସ ମହାରାଜାଙ୍କ ରାଜୁତି ସମୟରେ ଆମେ 10 ଦିନ ରହିକି ରହି ଆସିଛୁ, ତାଙ୍କ ଅଧୀନରେ ଚାଲି ଆସିଛୁ, ତାଙ୍କ ଅଧୀନରେ ସବୁକିଛି କରି ଆସୁଥିଲୁ। ସେଇ ଯେଉଁ ଅନୁଭୂତିଟା ଆମଠୁ ଆଜି ଦୂରେଇ ଯିବ।
ମୋର ମଥୁରା ମଧ୍ୟକୁ କୃଷ୍ଣ ବଳରାମ ପ୍ରବେଶ କରିସାରିଥିଲେ, ତେଣୁ ସେମାନେ ବିଭିନ୍ନ ଜାଗାରେ ତାଙ୍କୁ ପୂଜାର୍ଚ୍ଚନା କରାଗଲା। ବିଭିନ୍ନ ଘରକୁ ସେମାନେ ଯାଇକରି ପୂଜାର୍ଚ୍ଚନା ଗ୍ରହଣ କଲେ ଏବଂ ତାପରେ ଏଇଠି ରାଜଦରବାରକୁ ଆସି କଂସ ବଧ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ ଏବଂ କଂସବଧ ପରେ ଉଗ୍ରସେନ ମହାରାଜାଙ୍କର ପୁଣି ତାଙ୍କର ରାଜ୍ୟାଭିଷେକ ହେଲା ପରେ ଏହାର ପରିସମାପ୍ତି ଘଟିଛି।
ଦୀର୍ଘ 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା ପଡ଼ିବା ସହ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ କଂସଙ୍କ ରାଜତ୍ୱରେ ଜଣେ ଜଣେ କଳାକାର ହେବା ପାଇଁ ମଥୁରାବାସୀଙ୍କୁ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜିର କିନ୍ନର ସମାଜ ନିଜର ବିଭିନ୍ନ ସମସ୍ୟା ଓ ହକ୍ ପାଇଁ ଲଢ଼େଇ କରି ସାରା ରାଜ୍ୟରେ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଚଳିତ ନବବର୍ଷରେ କିଛି କିନ୍ନର ଖଲିକୋଟ ନାରାୟଣୀ ମନ୍ଦିରଠାରେ ମଜା ନେଉଥିବା ବେଳେ ହଜାର ହଜାର ମା ଭଉଣୀଙ୍କ ସର୍ବସମ୍ମୁଖରେ ଉଲଗ୍ନ ହୋଇ ନୃତ୍ୟ ପରିବେଷଣର ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ଏଠାରେ ଗୋଟିଏ ପ୍ରଶ୍ନ, ଗୋଟିଏ ପଟେ ନିଜର ଦାବି ପାଇଁ ପୁରା କିନ୍ନର ସମାଜ ଲଢ଼େଇ କରୁଥିବା ବେଳେ ଇଏ କେଉଁ ମାନବିକତା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଆଜିର କିନ୍ନର ସମାଜ ନିଜର ବିଭିନ୍ନ ସମସ୍ୟା ସାଙ୍ଗକୁ ନିଜର ହକ୍ ପାଇଁ ଲଢ଼େଇ କରି ସାରା ରାଜ୍ୟରେ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିବା ସହ ସବୁଠି ପରିଚିତ ହୋଇପାରିଛି। ତେବେ ଚଳିତ ନବବର୍ଷରେ କିଛି କିନ୍ନର ଖଲିକୋଟ ନାରାୟଣୀ ମନ୍ଦିରଠାରେ ମଜା ମନାଉଥିବା ବେଳେ ଭୋଜି ଭାତ ସାଙ୍ଗକୁ ତାଙ୍କର ନିଜର ଅସଲ ରୂପ ଦେଖାଇଥିଲେ। ମନ୍ଦିର ଦର୍ଶନ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ହଜାର ହଜାର ମା ଭଉଣୀଙ୍କ ସର୍ବସମ୍ମୁଖରେ ଉଲଗ୍ନ ହୋଇ ନୃତ୍ୟ ପରିବେଷଣ ସାଙ୍ଗକୁ ବାତରା ଟୋକାଙ୍କ ସହ ସେଲ୍ଫି ନେଉଥିବାର ଭିଡ଼ିଓ ଏବେ ଘୁରି ବୁଲୁଛି। ପାଖରେ ପୋଲିସ ଥାଇ ମଧ୍ୟ ନାଚାର ହୋଇପଡ଼ିଥିଲା। ତେବେ ଏଠାରେ ଗୋଟିଏ ପ୍ରଶ୍ନ, ଗୋଟିଏ ପଟେ ନିଜର ଦାବି ପାଇଁ ପୁରା କିନ୍ନର ସମାଜ ଲଢ଼େଇ କରୁଥିବା ବେଳେ ଇଏ କେଉଁ ମାନବିକତା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି, ଯାହାକି ସାଧାରଣ ଜନତା ନା ସରକାର କାହାରି ପାଖରେ ଏହାର ଉତ୍ତର ନାହିଁ। ତେବେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିଲେ ସାରା ସମାଜ ପ୍ରଶଂସାର କେନ୍ଦ୍ରବିନ୍ଦୁ ହୋଇପାରିବ। ଏଥିପାଇଁ ସାରା କିନ୍ନର ସମାଜ ଆଜି ନିନ୍ଦିତ ହୋଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ତିହିଡ଼ି ବଉଳପାଳ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବେପରୁଆ ନୀତି ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଗ୍ରାମବାସୀ ପ୍ରମୁଖ ବିଇଓଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏଭଳି ବେପରୁଆ କାର୍ଯ୍ୟକଳାପ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ତିହିଡ଼ି ବଉଳପାଳ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବେପରୁଆ ନୀତି ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି ଏକ୍ସମାସ ଛୁଟି ପରେ ଚଳିତ ମାସ 2 ତାରିଖରେ ବିଦ୍ୟାଳୟ ଚାଲୁ ହୋଇଥିଲା। ତେବେ ବଉଳପାଳ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦିନ ପ୍ରାୟ 11:30 ସମୟରେ ବିଦ୍ୟାଳୟ ବନ୍ଦ କରିବା ସହ ତାଲା ମାରି ଫେରିଯିବା ଅଭିଯୋଗ ହୋଇଛି। ତାଲା ବନ୍ଦ ହେବାର କିଛି କ୍ଷଣକ ପରେ ଗ୍ରାମବାସୀ ଏକତ୍ରିତ ହୋଇ ବିଇଓ କାର୍ଯ୍ୟାଳୟକୁ ସୂଚନା ଦେଇଥିଲେ। ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ଦିନ ପ୍ରାୟ 12:40 ସମୟରେ ପହଞ୍ଚି ଅଭିଯୋଗର ସତ୍ୟତା ଥିବା ଜାଣିବାକୁ ପାଇଥିଲେ। ତେବେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗତକାଲି ଅନୁପସ୍ଥିତ ଥିବାବେଳେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଖୋଲିଥିଲେ। ତେବେ କ'ଣ ପାଇଁ ସେମାନେ ଶୀଘ୍ର ସ୍କୁଲକୁ ବନ୍ଦ କରି ଫେରିଯାଇଛନ୍ତି, ସେ ନେଇ ସେମାନଙ୍କୁ କୈଫତ ତଲବ କରାଯିବ ବୋଲି ଗ୍ରାମବାସୀଙ୍କୁ ସାନ୍ତ୍ୱନା ଦିଆଯାଇଥିଲା। ତେବେ ଗ୍ରାମବାସୀମାନେ ସେମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଭଳି ବେପରୁଆ କାର୍ଯ୍ୟକଳାପ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
ମୁଁ ଆସିକି ଦେଖିବାରୁ ଜିନିଷଟା ହେଉଛି ସ୍କୁଲ ଭିତରେ କବାଟ ବନ୍ଦ ଅଛି, ସ୍କୁଲ ଗେଟ୍ ଚାପି ପଡ଼ିଛି। 12ଟା, 11:30, 12ଟା ହେବ ଦେଖିଲି ଆସିକି। ଆଉ ଏତିକି ମୁଁ ଜାଣିଲି, ଦେଖିଲି। ଆଉ ସାର୍ ଆସିଛନ୍ତି, ଡିପାର୍ଟମେଣ୍ଟ ତାଙ୍କର ଅଫିସର ଆସିଛନ୍ତି, CRC ଆସିଛି। ଦେଖିଲା ପରେ ଜିନିଷ ହେଉଛି ମୁଁ ତାଙ୍କୁ କହିଲି ଯେ ସ୍କୁଲ ଖୋଲା ଅଛି ମୁଁ ଶୁଣିବାକୁ ପାଇଲି, ସ୍କୁଲ ମାଷ୍ଟର କାହିଁକି ପଳେଇଗଲେ ସେଇଟା ମୁଁ କହିପାରିବି ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ରାଜ୍ୟ ସରକାର ଖଣି ଜରିମାନା ନେଇ ସ୍ଥିତି ରିପୋର୍ଟ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ସିଇସିକୁ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ଜରିମାନା ଦେଇନଥିବା କାରଣରୁ 7ଟି ଖଣିକୁ ବନ୍ଦ କରାଯାଇଥିବା କୁହାଯାଇଛି। ଏହି ରିପୋର୍ଟ ଆଧାରରେ ଆସନ୍ତା 17 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ସେଥିରେ ବନ୍ଦ ହୋଇଥିବା ତଥା ଜରିମାନା ଦେଇନଥିବା ଖଣିଗୁଡ଼ିକର ଭାଗ୍ୟ ନେଇ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଧାରଣ ହେବାର ସମ୍ଭାବନା ରହିଛି।
ତେବେ ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ରାଜ୍ୟ ସରକାର 131ଟି ଖଣି ଲିଜ୍ଧାରୀଙ୍କୁ ଜରିମାନା ପୈଠ କରିବାକୁ ଡିମାଣ୍ଡ ନୋଟିସ୍ ଦେଇଥିଲେ। ମାତ୍ର ସେଥିମଧ୍ୟରୁ କାର୍ଯ୍ୟକ୍ଷମ ଥିବା 44ଟି ଖଣି ଓ 38ଟି ଅଚଳ ଖଣି ଲିଜ୍ଧାରୀ ଜରିମାନା ପୈଠ କରିଛନ୍ତି। ରିପୋର୍ଟ ଆଧାରରେ 8289 କୋଟିର ଜରିମାନା ଆଦାୟ ହୋଇଥିବାର ଖଣି ନିର୍ଦ୍ଦେଶକ ଦୀପକ କୁମାର ମହାନ୍ତି କହିଛନ୍ତି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।